ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ସରକାରୀ ଭାବେ ବାତ୍ୟା ଫୋନି ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନରୁଦ୍ଧାର କାମ। ଭୁବନେଶ୍ୱରର 80% ଅଞ୍ଚଳରେ କାଲି ସୁଦ୍ଧା ମିଳିବ ବିଜୁଳି ସେବା। 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳକୁ ଆସିବ ବିଜୁଳି। 12 ତାରିଖରେ ପୁରୀରେ ବଡ଼ଦାଣ୍ଡରେ ମିଳିବ ବିଦ୍ୟୁତ୍ ସେବା। ଖୁବ୍ ଶୀଘ୍ର ଭ୍ରାମ୍ୟମାଣ ATM ସେବା ଯୋଗାଇ ଦେବେ ସରକାର। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଫୋନିଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବିଦ୍ୟୁତ ଓ ଜଳାଭାବ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ବିଦ୍ୟୁତ ଓ ଜଳ ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି ସରକାର। ସୂଚନା ଅନୁସାରେ ବାତ୍ୟା ପ୍ରଭାବିତ ଭୁବନେଶ୍ୱରର 80% ଅଞ୍ଚଳରେ 10 ତାରିଖ ସୁଦ୍ଧା ମିଳିବ ବିଜୁଳି ସେବା ଏବଂ 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳକୁ ଆସିବ ବିଜୁଳି। ସେହିପରି 12 ତାରିଖରେ ପୁରୀ ବଡ଼ଦାଣ୍ଡକୁ ଯୋଗାଯିବ ବିଦ୍ୟୁତ ସେବା। ପର୍ଯ୍ୟାୟକ୍ରମେ ପୁରୀରେ ବିଦ୍ୟୁତ ସେବା ମିଳିବ। ମେଡିକାଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଦିଆଯାଉଛି ବିଜୁଳି ସଂଯୋଗ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ମଧ୍ୟ ବିଦ୍ୟୁତ ସଂଯୋଗ ପ୍ରକ୍ରିୟା ଚାଲିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ କୁମାର ସିଂ। ବର୍ତ୍ତମାନ ବିଦ୍ୟୁତ ମରାମତି ପାଇଁ 5000 ଗ୍ୟାଙ୍ଗମ୍ୟାନ୍ ଓ 500 ଅଫିସର ନିୟୋଜିତ ଅଛନ୍ତି।
10 ତାରିଖ ସୁଦ୍ଧା 80% ପାୱାର ସପ୍ଲାଇକୁ ରିଷ୍ଟୋର କରିଦିଆଯିବ। ବାଇ 12th 100% ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ ରିଷ୍ଟୋର କରିଦେବୁ। As far as Puri is concerned, ମୁଁ ଯେମିତି କହିଥିଲି କି ଆମେ 12thରୁ ଆମେ ପାୱାର ସପ୍ଲାଇ ସେଠି ରିଷ୍ଟୋର କରିବା ଆରମ୍ଭ କରିବୁ। ସବୁଠୁ ଆଗୁ ବଡ଼ଦାଣ୍ଡରେ ପାୱାର ସପ୍ଲାଇକୁ ନର୍ମାଲ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ତାପରେ ଧୀରେ ଧୀରେ କରିକି ବିଭିନ୍ନ ଏରିଆରେ ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ପାୱାର ସପ୍ଲାଇକୁ ନର୍ମାଲ କରାଯିବ।
ଖୋର୍ଦ୍ଧା ସହରରେ 70% ଜଳ ଯୋଗାଣ ହୋଇଛି। ସେହିପରି ଜଟଣୀ ଅଞ୍ଚଳରେ 50% ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ଗୁରୁବାର ସୁଦ୍ଧା ଏ ଦୁଇଟି ସ୍ଥାନରେ ସବୁ ଅଞ୍ଚଳକୁ ଜଳ ଯୋଗାଣ ସ୍ୱାଭାବିକ ହେବ। କଟକରେ ମଧ୍ୟ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। କିଛି ସ୍ଥାନରେ ପାଇପ୍ରେ ପାଣି ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟ ସବୁ ସ୍ଥାନରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଯାଉଛି। 2 ଦିନ ଭିତରେ ସମସ୍ତେ ପାଇବେ ରିଲିଫ୍ ସାମଗ୍ରୀ। ଏଥିପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଥିବା 5ଟି ମୋବାଇଲ ସୁଇଚିଂ ସେଣ୍ଟରରୁ 4ଟି ସ୍ୱାଭାବିକ ହୋଇଛି। ବ୍ୟାଙ୍କିଂ ସେବାରେ ମଧ୍ୟ ସୁଧାର ଆସିଛି। ପୁରୀରେ ଭ୍ରାମ୍ୟମାଣ ATM ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ।
RBI ତରଫରୁ ସୂଚନା ଦିଆଯାଇଛି ଯେ ଯଥେଷ୍ଟ କ୍ୟାଶ୍ ବିଭିନ୍ନ ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆରେ ଯଥେଷ୍ଟ କ୍ୟାଶ୍ ମଧ୍ୟ ପହଞ୍ଚାଇ ଦିଆଯାଇଛି। ପୁରୀରେ ବ୍ୟାଙ୍କିଂ ଫ୍ୟାସିଲିଟି ଏବେ ମଧ୍ୟ ଆରମ୍ଭ ହୋଇପାରି ନାହିଁ, କିନ୍ତୁ ପୁରୀ ପାଇଁ ମୋବାଇଲ ATM ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି, ସୋ that ସେଠି ମଧ୍ୟ ବ୍ୟାଙ୍କିଂ ଫ୍ୟାସିଲିଟି ଆରମ୍ଭ ହେଇଯିବ।
ଫୋନିରେ ବର୍ତ୍ତମାନ ସୁଦ୍ଧା 21,76,998 ଜୀବଜନ୍ତୁ ମରିଛନ୍ତି। ସେହିପରି 1,50,93,513 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 5,04,867 ଘର ଭାଙ୍ଗିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ କୌଣସି ରୋଗ ବ୍ୟାପିବା ନେଇ ସୂଚନା ନାହିଁ, ତଥାପି ସମସ୍ତେ ସଜାଗ ରହିଥିବା କହିଛନ୍ତି ସରକାର। ପୁରୀକୁ ଅଧିକ 60 ଜଣ ଡାକ୍ତର ପଠାଯାଇଛି। ବାତ୍ୟା ସମୟରେ 1600 ଗର୍ଭବତୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 330 ଜଣ ସନ୍ତାନ ଜନ୍ମ ଦେଇଥିଲେ। ସବୁ ଛୋଟ ବଡ଼ ହସ୍ପିଟାଲକୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ସରକାର।
କଟକ, ଭୁବନେଶ୍ୱର, ପୁରୀ ଏ ଅଞ୍ଚଳରେ ଥିବା ପ୍ରମୁଖ ଚିକିତ୍ସାଳୟ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋର ହେଇକି ରୋଗୀମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାରର ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଆମେ ସକ୍ସେସଫୁଲି ପ୍ରାୟ 1600 ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି ତାଙ୍କୁ ଆମେ ଟ୍ରାନ୍ସଫର କରିବା ପାଇଁ ସକ୍ଷମ ହେଇପାରିଥିଲୁ ବିଭିନ୍ନ ଏ ଫ୍ଲଡ୍ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆରୁ।
ସାମୁଦ୍ରିକ ଝଡ଼ ଫୋନି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବଂ ପୁନରୁଦ୍ଧାର କାମରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଭାବିତ ଜିଲ୍ଲାରେ ଉନ୍ନତ ବ୍ୟାଙ୍କ ସେବା ଯୋଗାଇବାକୁ ପଦକ୍ଷେପ ନେଉଛି ରିଜର୍ଭ ବ୍ୟାଙ୍କ। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ଆବଶ୍ୟକ ଅନୁଯାୟୀ ସନ୍ଧ୍ୟା 6ଟା ଯାଏ ବ୍ୟାଙ୍କ ଖୋଲା ରଖିବାକୁ ପଦକ୍ଷେପ ନିଆଯାଇଛି। ଟ୍ରେଜେରୀ କୋଡ୍ ଗାଇଡଲାଇନ୍ ଅନୁସାରେ ଆବଶ୍ୟକ ଭିତ୍ତିରେ ରବିବାର ଏବଂ ଛୁଟି ଦିନ ମଧ୍ୟ ବ୍ୟାଙ୍କ ଖୋଲା ରହିବ।
ପରିସ୍ଥିତି ସ୍ୱାଭାବିକ ହେବା ଯାଏ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ମହେଶ କୁମାର ମଲ୍ଲ। ପୁରୀକୁ ଛାଡ଼ିଦେଲେ କଟକ, ଭୁବନେଶ୍ୱର ସମେତ ଅନ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ 50%ରୁ ଅଧିକ ବ୍ୟାଙ୍କ ଓ ଏଟିଏମ୍ କାର୍ଯ୍ୟକ୍ଷମ ଥିବା କୁହାଯାଇଛି। ଲୋକଙ୍କ ଆବଶ୍ୟକତା ଅନୁସାରେ ଟଙ୍କା ମଧ୍ୟ ଉପଲବ୍ଧ ଥିବା ସେ ସୂଚନା ଦେଇଛନ୍ତି। ସେହିପରି ଫଟା ଓ ମଳିନ ନୋଟ୍ ଗୁଡ଼ିକ ମଧ୍ୟ କୌଣସି ଶାଖାରେ ବଦଳାଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ସମସ୍ତ ବ୍ୟାଙ୍କର ଶାଖାଗୁଡ଼ିକ ନଷ୍ଟ ହୋଇଥିବା ନୋଟ୍ଗୁଡ଼ିକୁ କାଉଣ୍ଟରରେ ଗ୍ରହଣ କରିବା ସହିତ ତାହାର ବିନିମୟ ମୂଲ୍ୟ ମଧ୍ୟ ଦେବେ। ଏହାବାଦ ରିଜର୍ଭ ବ୍ୟାଙ୍କ ତାର କର୍ମଚାରୀମାନଙ୍କର ଦିନକର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେବାକୁ ପରାମର୍ଶ ଦେଇଥିବା ଆଞ୍ଚଳିକ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
A special meeting was convened by RBI on 6th May 2019 with bank controllers and the senior government, state government officials on the first working day immediately after the cyclone. The following instructions were issued to all. Bank branches functioning in these districts are to remain open on all working days till 6 p.m. for banking transactions and withdrawal of cash wherever required. Further, banks should function on Sundays and other holidays as per the instructions of the respective district collectors in terms of extant Odisha Treasury Code guidelines. Controlling heads of all the banks must ensure that all ATMs are made operational at the earliest to facilitate withdrawal of cash. Controlling heads of the banks are requested to provide mobile ATMs in unbanked Gram Panchayats and remote areas for timely disbursement of cash.
ବାତ୍ୟା ବିଗାଡ଼ି ଦେଇଛି ମୋବାଇଲ ସେବା। ତେଣୁ ଠପ୍ ହୋଇଥିବା ମୋବାଇଲ ସେବା ସଜାଡ଼ିବା ପାଇଁ ଅପରେଟରଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସେଲ୍ ଅନ୍ ହ୍ୱିଲ୍ ବା କାଉ ଟାୱାର ଜରିଆରେ ସେବା ଯୋଗାଇବେ ଅପରେଟର। ସେପଟେ 13 ତାରିଖ ପର୍ଯ୍ୟନ୍ତ ମୋବାଇଲ ରୋମିଂ ଏବଂ ଏସ୍ଏମ୍ଏସ୍ ଫ୍ରି କରିଛନ୍ତି ଅପରେଟର।
ବାତ୍ୟା ପ୍ରଭାବିତ ପୁରୀ ଅଞ୍ଚଳରେ ପୁରା କ୍ଷତିଗ୍ରସ୍ତ ହୋଇଛି ମୋବାଇଲ ସେବା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ମୋବାଇଲ ସେବା ସଜାଡ଼ିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରି ଶୀଘ୍ର ମୋବାଇଲ ସେବା ଯୋଗାଇବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀକୁ ତୁରନ୍ତ ମୋବାଇଲ ସେବା ଯୋଗାଇ ଦେବା ପାଇଁ ସବୁ ଅପରେଟର ସେଲ୍ ଅନ୍ ହ୍ୱିଲ୍ସ ବା କାଉ ଟାୱାରର ସହାୟତା ନେବେ। ପ୍ରାଥମିକତା ଭିତ୍ତିରେ ପୁରୀକୁ 25ରୁ ଅଧିକ କାଉ ଟାୱାର ଜରିଆରେ ସେବା ମିଳିବ। ସେପଟେ ମୋବାଇଲ ଅପରେଟରମାନଙ୍କୁ ଯଥେଷ୍ଟ ପରିମାଣର ଡିଜେଲ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀ ଜିଲ୍ଲାପାଳଙ୍କ ଅଫିସରେ ମୋବାଇଲ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ସବୁ ବ୍ଲକ ଅଫିସକୁ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଉଦ୍ୟମ ହେଉଥିବା କୁହାଯାଇଛି।
ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଦାୟିତ୍ୱ ନେଇକି ଟେଲିଫୋନ୍ କମ୍ୟୁନିକେସନ୍ କେମିତି ବିଶେଷ କରିକି ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ରିଭାଇଭ୍ ହଉ, ତା ଛାଡ଼ିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଅନ୍ୟ ଅଞ୍ଚଳ ରିଭାଇଭ୍ ହଉ, ତା ପାଇଁ ପ୍ରାଥମିକତାରେ କାମ ଆରମ୍ଭ ହୋଇଛି। କିନ୍ତୁ ଟେଲିକମ୍ କମ୍ପାନୀମାନେ ଜେନେରେଟର, ତାଙ୍କୁ ଡିଜେଲ ପହଞ୍ଚାଇବା ପାଇଁ ଆମେ 7-8ଟି ଡୋର୍ ଡେଲିଭରି ଭ୍ୟାନ୍ ବି ଦେଶରୁ ପେଟ୍ରୋଲିୟମ କମ୍ପାନୀମାନେ ମଗେଇକି ରଖିଛନ୍ତି।
ଅପରେଟରମାନେ ମୋବାଇଲ ସେବାର ପୁନରୁଦ୍ଧାର ପାଇଁ ଯତ୍ନବାନ ଅଛନ୍ତି। ବିଶେଷ କରି ଭୁବନେଶ୍ୱର ଓ ପୁରୀକୁ ପ୍ରାଥମିକତା ଭିତ୍ତିରେ ନିଆଯାଇ କାର୍ଯ୍ୟ କରାଯାଉଛି। ବିଏସ୍ଏନ୍ଏଲ୍ ତାହାର ସେବା ପୂର୍ଣ୍ଣମାତ୍ରାରେ କରିସାରିଛି ଏବଂ ଏୟାରଟେଲ୍, ଜିଓ ଓ ଭୋଡାଫୋନ୍ ମଧ୍ୟ ଧୀରେ ଧୀରେ ସେବା ପ୍ରଦାନ ଆରମ୍ଭ କରିଛନ୍ତି। ମୋବାଇଲ ନେଟୱାର୍କ ଇଣ୍ଟର ଅପରେଟର ରୋମିଂକୁ 13 ତାରିଖ ପର୍ଯ୍ୟନ୍ତ ଦେୟମୁକ୍ତ କରାଯାଇଛି। ସେହିପରି ଏସ୍ଏମ୍ଏସ୍କୁ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ଦେୟମୁକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ଭଏସ୍ କଲ୍ର ସୁବିଧା ଯୋଗାଇ ଦେବାକୁ ଚେଷ୍ଟା ଜାରି ରହିଥିବା କହିଛନ୍ତି ଅପରେଟର।
पुरी के लिए खास तौर से एयरटेल की ओर से पहल हुई है और उन्होंने आज वहाँ एक नया मोबाइल वाला जो ऑन व्हील्स कहलाता है, इसको काउ बोलते हैं, तो वो काउ उन्होंने भेज दिया है जो लग रहा है। उसके आगे उनका टोटल 14 काउ भेजने का प्लान है आने वाले 9 दिन के अंदर।
We are working very hard to restore all damaged sites in war footing basis, and it will happen soon.
सबसे पहला मोबाइल टावर आज हम लगा रहे हैं और आने वाले कुछ दिनों में हम 13 मोबाइल टावर लगाएंगे। तो हम चाहते हैं कि जल्दी से जल्दी हमारी तरफ से पूरी जान लगा के हम लोगों को टेलीकम्युनिकेशन फैसिलिटी चालू करके दें।
ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ମୋବାଇଲ ଟାୱାର। ତେଣୁ ପ୍ରାଥମିକତା ଭିତ୍ତିରେ ମୋବାଇଲ ସେବା ସଜାଡ଼ିବାକୁ ଉଭୟ ଅପରେଟର ଓ ସରକାରଙ୍କ ପକ୍ଷରୁ ଜାରି ରହିଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଝଡ଼ ଫୋନି ପରେ ଏବେ ସ୍ୱାଭାବିକ ହେଉଛି ପୁରୀର ପରିସ୍ଥିତି। ପୁରୀର ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବା ପରେ ବଲବନ୍ତ ସିଂ ଜୋରସୋରରେ ଆରମ୍ଭ କରିଛନ୍ତି କାମ। କିଭଳି ଭାବରେ ଖୁବ୍ କମ୍ ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେବ ସେ ନେଇ ପଦକ୍ଷେପ ନିଆଯାଉଛି। ଅତିରିକ୍ତ ପ୍ରମୁଖ ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆର୍ସି ବିଷ୍ଣୁପଦ ସେଠୀ, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ପି ଉମାଶଙ୍କର ଦାସଙ୍କୁ ଏକ ସମୀକ୍ଷା ବୈଠକ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା, ପାନୀୟ ଜଳ, ରିଲିଫ ସାମଗ୍ରୀ କିଭଳି ପହଞ୍ଚାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ କୌଣସି ବ୍ୟକ୍ତି ରିଲିଫ ସାମଗ୍ରୀ ବଣ୍ଟନ ବେଳେ କିଛି ଜୋର ଜବରଦସ୍ତ କି ଲୁଟପାଟ କରନ୍ତି ତେବେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ସବୁଠୁ କ୍ଷତିଗ୍ରସ୍ତ ହୋଇଥିବା ବାଲୁଖଣ୍ଡ ଅଭୟାରଣ୍ୟର 87 ବର୍ଗ କିଲୋମିଟର ଜଙ୍ଗଲରେ 80 ଲକ୍ଷ ଗଛ ନଷ୍ଟ ହୋଇଥିବା ଆକଳନ କରାଯାଇଛି। ତେବେ କୌଣସି ଗୋଟିଏ ହେଲେ ବନ୍ୟଜନ୍ତୁଙ୍କର ମୃତାହତ ହେବାର ସୂଚନା ଏଯାବତ ମିଳିପାରିନାହିଁ। ତେଣୁ କ୍ଷୟକ୍ଷତିର ଆକଳନ କରାଯାଇ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ସୁରେଶ ମହାପାତ୍ର। ସେପଟେ ଫୋନି ପ୍ରଭାବରେ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରର କ୍ଷୟକ୍ଷତି ଆକଳନ 5 କୋଟି 10 ଲକ୍ଷ ଟଙ୍କା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
Connectivity first and more or less 90% କାମ ଆମର ସରିଯାଇଛି and mobile ପାଇଁ Jio or Airtel, they are on job hopefully, and BSNL also. Within 3-4 days partial communication in Puri town will get. Electricity ରେ massive କାମ start ହେଇଛି। Yes, 4000 ଲୋକ କାମ କରିବେ ଆମର district ରେ। ସେ ହିସାବରେ 15 ଦିନ ଲାଗିବ ପୁରୀ ଟାଉନ୍ ପାଇଁ ରିଷ୍ଟୋର ହେବା ପାଇଁ electricity, and then rural area ରେ we should be ready for at least 2 month.
First 3 ଡେଜ୍ରେ up to GP level ଯାଏ 95% ସବୁ ଜାଗାରେ ରୋଡ଼ କ୍ଲିୟର ହେଇଯାଇଛି, ଏମର୍ଜେନ୍ସି ରୋଡ଼ ସବୁ କ୍ଲିୟର ହେଇଯାଇଛି। NDRF ଏବଂ ପୋଲିସ, ଆମର ଇଭେନ୍ ହୋମଗାର୍ଡ଼, ଓଡ୍ରାଫ୍ ସମସ୍ତେ ମିଶିକିରି ତାକୁ ଗଛ ଫଛ କାଟିକିରି ଆକ୍ସେସବୁଲ୍ ସବୁ କରିଦିଆହେଇଛି। ମୋର୍ ଦେନ୍ 55 ପ୍ଲାଟୁନ୍ସ ମୋବିଲାଇଜ୍ ହେଇଛନ୍ତି ପୁରୀ ଜିଲ୍ଲା ପାଇଁ। ଆମେ ଯେଉଁଠି ରିଲିଫ୍ ବଣ୍ଟା ହେଉଛି, ସେଥିରେ ଗୋଟେ ଗୋଟେ ପ୍ଲାଟୁନ୍ ଆମର 24 ଆୱାର ଷ୍ଟେସନ୍ ହେଉଛନ୍ତି।
ବାଲୁଖଣ୍ଡ ଅଭୟାରଣ୍ୟ ଆମର ଯେଉଁ ପ୍ରାୟ ଏକ୍ସଟେନ୍ସିଭଲି ଡ୍ୟାମେଜ୍ ହେଇଛି, ମୋର୍ ଦେନ୍ 90% ଗଛ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଇଛି, ଏଦର ଉପୁଡ଼ି ଯାଇଛି ବା କମ୍ପ୍ଲିଟଲି ଭାଙ୍ଗି ଯାଇଛି। କିନ୍ତୁ ଗୋଟେ ଭଲ କଥା, ଆମେ ହରିଣମାନେ ଯେଉଁମାନେ ଥିଲେ ଏଠି, କୌଣସି ଡେଥ୍ରେ ଏପର୍ଯ୍ୟନ୍ତ କୌଣସି ଇଣ୍ଡିକେସନ୍ ମିଳୁନି ଏବଂ ହରିଣ ମଧ୍ୟ ଦେଖାଦେବା ଆରମ୍ଭ କଲେଣି।